ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ମୁଁ ହେଉଛି ରିକୁ।
ମୁଁ ହେଉଛି ଲୀନା।
ଆଜି ଆମର ନୂଆ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏବେ କୁଆଡ଼େ ବାହାରିଛି ନା, ଏବେ ଲୀନାକୁ ସ୍କୁଟି ଚଲା ଶିଖିବା ପାଇଁ ନେଉଛି ତ।
ମତେ ବି ସ୍କୁଟି ଚଲା ଭଲ କି ଆସିନି, ତମେ ଚାଲ, ମତେ ଟିକେ ଶିଖେଇ ଦବ।
ଠିକ୍ ଅଛି, ଚାଲ। ତ ଚାଲ ଯିବା ସିଧା ଯାଇ ଡାଇରେକ୍ଟ ଯାଇକି ସେ ଜାଗା ମୁଣ୍ଡରେ ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଗାଇସ୍, ଚାଲ ଯିବା। ତ ବର୍ତ୍ତମାନ ମା ଆମ ପାଖରେ ଏବେ ଅଛି। ତ ଗାଇସ୍, ଚାଲନ୍ତୁ ଯିବା, ଏବେ ଯାଇକି ଲୀନା ସ୍କୁଟିଟା ଶିଖେଇଦେବା। ତ ମା, ଆମେ ଯାଉଛୁ। ତ ଗାଇସ୍, ଚାଲନ୍ତୁ ଯିବା, ଏବେ ସ୍କୁଟି ଚଲା ଶିଖେଇବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ମୁଁ ଘର ବ୍ଲଗ୍ କେତେବେଳେ ଗୋଟେ ଟାଇମ୍ ପାଇଲେ ଭଲ କି ଆପଣଙ୍କୁ ସବୁ କିଛି ରୁମ୍ ଫୁମ୍ ସବୁ କିଛି ଦେଖେଇବି। ତ ଗାଇସ୍, ଚାଲନ୍ତୁ ଯିବା। ଗାଇସ୍, ଚାଲୁ, ବର୍ତ୍ତମାନ ଆମେ ଗାଡ଼ି ଚଲା ଶିଖିବା ଲାଗି ଲୀନାଙ୍କର ମୋର ବାହାରି ପଳେଇ ଆସିଲୁ। ଗାଡ଼ି ବର୍ତ୍ତମାନ ବାହାରେ ଥୁଆ ହେଇଛି। ମୁଁ ଯାଇକି ଆଗକୁ ସବୁ କିଛି ଦେଖାଉଛି। ତ ବର୍ତ୍ତମାନ ମୁଁ ଏବେ ଲୀନାଙ୍କୁ ସ୍କୁଟି ଦେଇଦେଇଛି। ଲୀନା ଏବେ ସ୍କୁଟି ଚଲାଉଛନ୍ତି। ଏବେ ତ ଠିକ୍ ଠାକ୍ ଚଲାଉଛନ୍ତି, ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି କ'ଣ ସ୍କୁଟି ଚାଲିଛି। ଏବେ ବର୍ତ୍ତମାନ ମୁଁ ଲୀନାଙ୍କୁ ଗାଡ଼ି ଦେଇଦେଇଛି, ସେ ତାଙ୍କର ଏକାଟିଆ ଏକାଟିଆ ଟିକେ ଚଲେଇବେ। ଆଉ ମୁଁ ଏଇ ପଛରେ ଥାଇକି ସବୁ କିଛି ଦେଖିବି ସେ କେମିତି କ'ଣ ଗାଡ଼ି ଚଲାଉଛନ୍ତି, ଗାଡ଼ିଟା ତାଙ୍କ ହାତରେ ଷ୍ଟେବଲ୍ ରହୁଛି କି ରହୁନି। ଚାଲ। ଦେଖନ୍ତୁ କେମିତି କ'ଣ ସେ ଗାଡ଼ି ଚଲାଉଛନ୍ତି। ମୁଁ ସବୁଦିନ ମୋ ସାଙ୍ଗ ପିଲାଙ୍କ ସହ ଆସି ଭିଡ଼ିଓ କରିଥିଲି। ତ ଆଜି ପ୍ରଥମ ଭିଡ଼ିଓ ହେଉଛି ଲୀନାଙ୍କର। ତାଙ୍କୁ ଆଣିକି ଆସିଲି ଆଜି ପ୍ରଥମ ଭିଡ଼ିଓରେ ସ୍କୁଟି ଚଲା ଶିଖିବା ଲାଗି। ତ ଆପଣମାନେ ଯଦି ମୋତେ ଏମିତି ଭଲ ପାଇବା ଦେବେ, ମୁଁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ମୋ ଫ୍ୟାମିଲି ସହ। ଲୀନା ବର୍ତ୍ତମାନ ଏବେ ପଳେଇ ଆସିଲେଣି। ଲୀନା ବହୁତ ଭଲ ଭାବରେ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ସେ ସିଧା ପଳେଇ ଆସିଲେଣି, ଆସି ମୋ ପାଖାପାଖି ହେଇଗଲାଣି। ତ ତାଙ୍କୁ ଅଟକେଇବା। ଗାଡ଼ି ଚଲେଇଲା, କ'ଣ କେମିତିଆ ଲାଗିଲା?
ଭଲ ଲାଗିଲା।
ନୂଆ ନୂଆ ଏକ୍ସପିରିଏନ୍ସ।
ଭଲ ଲାଗିଲା।
ଭଲ ଲାଗିଲା। ଏବେ ଆମେ ବାହାରିଲୁ ଘରକୁ। ଲୀନା ବହୁତ ଭଲସେ ଗାଡ଼ି ଚଲାଉଛନ୍ତି। ତ ତାଙ୍କୁ ଏବେ ମୁଁ ଘରେ ଛାଡ଼ିବି, ଘରେ ଛାଡ଼ି ମୋ ସାଙ୍ଗ ପିଲାଙ୍କ ପାଖକୁ ଯିବି। ତ ଗାଡ଼ି ଚାଲନ୍ତୁ ଯିବା। ଏବେ ମୋତେ ଘରକୁ ବସେଇକି ନେଉଛନ୍ତି ତାଙ୍କ ସହିତ। ତ ଗାଇସ୍, ମୁଁ ଯାଉଛି ସିଧା ଘରକୁ। ଘରୁ ଯାଇକିରି ତାଙ୍କୁ ଛାଡ଼ିକି ଘରେ, ତାପରେ ମୋ ସାଙ୍ଗ ପିଲାଙ୍କ ପାଖକୁ ଯାଇକିରି ଭିଡ଼ିଓ କରିବି। ଏବେ ସବୁକିଛି ମୋର କାମ ସାରିକି ଆସି ପହଞ୍ଚିଲି ଆମ ହାଟ ଉପରେ। ଆଉ ମୋର ଦୁଇଟା ସାଙ୍ଗ ଏବେ ଦେଖା ହେଲେ, ଦୁଇ ଜଣ ଯାଇଥିଲେ ଚୁଟି କାଟିବାକୁ, ବର୍ତ୍ତମାନ ଏବେ ଆସି ମୋ ପାଖରେ ପହଞ୍ଚିଲେ। ତ ଗାଇସ୍, ଆଙ୍କୁ ନେଇକିରି ମୁଁ ଯାଉଛି ଆମ ଟୋଟାଲ ମାର୍କେଟ ବୁଲିକି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। କ୍ୟାମେରା କରି ତ ହାଟ ମଝିରେ ତ କିଛି ଦେଖେଇ ପାରିବିନି, ବହୁତ ସାରା ଲୋକ ଥିବେ। ତାପରେ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ସବୁ କିଛି ଆପଣମାନଙ୍କୁ ଦେଖାଉଛି।
ଯାହା ହବ କଥା କହିଲା ହେଇପାରିବନି।
ବନ୍ଧଟା ମାର୍କେଟ ହାଟ ସବୁ ଦେଖିଦେଲେ। ଏବେ ଦେଖନ୍ତୁ, ଆମର ଅଷ୍ଟମରୀ ପାଇଁ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଦେଖନ୍ତୁ ଭଲସେ, ଅଷ୍ଟମରୀ ପାଇଁ ସବୁ କିଛି ବନ୍ଧା ହେଇଛି। ବର୍ତ୍ତମାନ ଏବେ ରିସେଣ୍ଟ ଏଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଚଉରା କଲର୍ ଦିଆହେଉଥିଲା ଅଷ୍ଟମରୀ ପାଇଁ। ଅଷ୍ଟପ୍ରହରୀ 8, 9, 10 ଏଇ 3 ଦିନରେ ହେବ। ତ ଆପଣମାନେ ଆମ ବନ୍ଧଟାକୁ ଆସି ଦେଖିପାରିବେ ଯେ ଆମ ଅଷ୍ଟପ୍ରହରୀ କେମିତି କ'ଣ ହେଉଛି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ପସନ୍ଦ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।